ବଲାଙ୍ଗିରରେ ରାଜ୍ୟ ଯୁବ ବିଜୁ ବାହିନୀର ମୁଁ ହିରୋ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପତାକା ଦେଖାଇ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଯୁବକ ଯୁବତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଅନ୍ତର୍ଜାତୀୟ ମହିଳା କ୍ରିକେଟର ମାଧୁରୀ ମେହେଟ୍ଟା ଏବଂ ଲୋକ ନୃତ୍ୟଶିଳ୍ପୀ ସ୍ୱରୂପା ସିଂ ଦେଓ। ଏ ଅବସରରେ ମୁଁ ହିରୋ ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଏହି ରଥ ମଙ୍ଗଳବାରରୁ ଜିଲ୍ଲାର 14ଟି ବ୍ଲକ ପରିକ୍ରମା କରିବ। ସେପ୍ଟେମ୍ବର 17 ତାରିଖରେ ଲାଠୋରରେ ଏହାର ଉଦ୍ଯାପନୀ ଉତ୍ସବ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ମାନିତ ହୋଇଥିବା ଯୁବ ପ୍ରତିଭା ଏହି ଅବସରରେ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଅର୍ବାନ ଏରିଆରେ ବି ଆମର ଲାଗି ସ୍ପୋର୍ଟସ ଲେଭେଲ ଲାଗି ବହୁତ ଜିନିଷ କରାହବା, ତ ମୁଇଁ ବହୁତ ଖୁସି ଅଛେ। ଆଉ ଏଥିରେ ମତେ ସମ୍ମାନିତ କଲେ ତ ମୁଇଁ ବହୁତ ଖୁସି ଲାଗୁଛେ ମତେ।
ମତେ ଆଜି ଯେନ୍ ସମ୍ମାନିତ କଲେ ମତେ ବହୁତ ଆଶା ଲାଗୁଛେ ଯେ ଏଇ ନୃତ୍ୟକେ ମୁଇଁ ଆଗକେ ବି ନେଇ ପାରମି ଆଉ ସବୁଦିନ ଆଗକେ ନେଇ ପାରୁଥିମି।